ଖୋଲୁଛି ଅଭିନେତ୍ରୀଙ୍କ ଠକେଇର ଗୁମର। କେବଳ ରବି କୁମାର ନୁହେଁ, ଅଭିନେତ୍ରୀଙ୍କ ମାୟା ଜାଲରେ 10ରୁ ଅଧିକ ଯୁବକ। ପଦ୍ମରାଜୁ ପୁରୁଷ ବନ୍ଧୁଙ୍କୁ ସାଥୀ କରି ଠକିଛନ୍ତି ଲକ୍ଷାଧିକ ଟଙ୍କା। ଭୁବନେଶ୍ୱରରୁ ରାଜ୍ୟ ବାହାରକୁ ଲମ୍ବିଛି ଠକେଇର ଚେର। କାହାକୁ କମ୍ପ୍ରମାଇଜ ତ ଆଉ କାହାକୁ ଧମକ ଦେଉଛନ୍ତି ଅଭିନେତ୍ରୀ। ଅନ୍ୟପଟେ ଥାନାରେ ଅଭିଯୋଗ କଲେ ଖୋଲତାଡ଼ କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଓଲିଉଡ ଅଭିନେତ୍ରୀଙ୍କ ଫ୍ରଡ୍ ଷ୍ଟୋରି ବଢୁଛି। ଅଭିନେତ୍ରୀଙ୍କ ବିରୋଧରେ ଠକେଇ ଅଭିଯୋଗର ତାଲିକା। ସୁନ୍ଦର ଚେହେରା ପଛରେ ଠକେଇର କଳା କାହାଣୀ। ମାୟା ଜାଲରେ ରାଜ୍ୟ ତଥା ରାଜ୍ୟ ବାହାରର 10ରୁ ଅଧିକ ଯୁବକ ଛନ୍ଦି ହୋଇ ସର୍ବସ୍ୱାନ୍ତ ହୋଇଛନ୍ତି। ଏ ହେଉଛନ୍ତି ଝାରସୁଗୁଡ଼ାର ଜଣେ ବ୍ୟବସାୟୀ। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ଅଭିନେତ୍ରୀଙ୍କ ସହ ପରିଚୟ ପରେ ବିବାହ ପାଇଁ ପ୍ରପୋଜାଲ।
तुझको ना देखूं तो दिल घबराता है, देख के तुझको मुझको मेरा चैन चुराता है।
ଏ ହେଉଛି ଅଭିନେତ୍ରୀଙ୍କ ମିଠା ମିଠା ଗୀତର ଲୋରି। କୋକିଳ କଣ୍ଠରେ ଅଭିନେତ୍ରୀ କରୁଛନ୍ତି ଟ୍ରାପ୍। ଭୁବନେଶ୍ୱରରେ ବୁଲାବୁଲି ଏବଂ ସପିଂ କରିବା ପାଇଁ ଦେଉଛନ୍ତି ଅଫର।
ही जानू तुझ में रब दिखता है, यारा मैं क्या करूं।
ସବୁଦିନ ମନେ ପକଉଛି ଡାର୍ଲିଂ ତମକୁ।
ମୁଁ ବି ତମକୁ ସବୁଦିନ ମନେ ପକଉଛି।
ତମେ ଆସୁନ ଆଉ ପୁରା ସାଇଡ ହେଇକି ରହିଯାଉଛ ଆଉ।
ଲେକିନ ବହୁତ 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 ମିସ୍ କରୁଛି।
ଭଳିଆ ଲୋକ ମତେ ମିଳିବେନି।
ହଁ।
ଏତେ ଭଲ ଲୋକ, ଏତେ ଗୁଡ ହାର୍ଟେଡ, ଏତେ ମାନେ ସିମ୍ପଲ, ମାନେ ଏତେ ମାନେ ମାନେ ସବୁ ପ୍ରକାର କୋଉ ଗୁଣ ମାନେ ନାହିଁ ତମ ପାଖେ ବୋଲି ନାହିଁ, ମାନେ ସବୁ ଗୁଣ ଭଲ ତମର।
ସିଏ ଅଲଗା କଥା।
ମୁଁ ତମ ଭଳିଆ ଲୋକ ଦେଖିନି।
ଏ ଥିଲା ଭବିଷ୍ୟତକୁ ନେଇ ଉଭୟଙ୍କ ମିଠା ମିଠା ଆଳାପ। କିଛି ଦିନର ଆଳାପ ପରେ ମାଗନ୍ତି ଟଙ୍କା। ନୂଆ ପ୍ରୋଜେକ୍ଟ ଆଳରେ ଲକ୍ଷ ଲକ୍ଷ ଟଙ୍କା ଧାର ମାଗନ୍ତି ଅଭିନେତ୍ରୀ। ଟଙ୍କା ପାଇଗଲା ପରେ ଆରମ୍ଭ ହୁଏ ଅଭିନେତ୍ରୀଙ୍କ ଚିଟିଂ ଫର୍ମୁଲା।
ଚିନ୍ମୟୀ ପ୍ରିୟଦର୍ଶିନୀ ମାଟ୍ରିମୋନିରେ 2017 ମାର୍ଚ୍ଚ 30ରେ ତାଙ୍କ ସହିତ ମୋ କଣ୍ଟାକ୍ଟ ହେଇଥିଲା। ସେ ମୋତେ ବିବାହକୁ କହିକି ମୋଠୁ 2,70,000 ଟଙ୍କା ଠକି ନେଇଛନ୍ତି। ଫିଲ୍ମ ସରିଲେ ମୋ ପଇସା ଦେଇଦେବେ ମୋତେ କହିଲେ। ସେ ମୋତେ ଆଉ ଧରା ଛୁଆଁ ଦେଉନାହାନ୍ତି।
କେବଳ ବିଶାଖାପାଟଣାର ପଦ୍ମରାଜୁ ରବି କୁମାର ନୁହେଁ, ଫସିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର 10ରୁ ଅଧିକ ଯୁବକ। ଭୁବନେଶ୍ୱରରୁ ବିଶାଖାପାଟଣା, ବ୍ରହ୍ମପୁରରୁ ଝାରସୁଗୁଡ଼ା, ସବୁଠି ଅଭିନେତ୍ରୀଙ୍କ ଠକେଇର ବୁଢ଼ିଆଣୀ ଜାଲ। ବ୍ରହ୍ମପୁରର ଜଗନ୍ନାଥ ସେଠୀଙ୍କୁ ଫିଲ୍ମରେ ଅଭିନୟ କରିବାକୁ କହି ଠକିଥିବା ଅଭିଯୋଗ ହୋଇଛି। ଫଟୋସୁଟ୍ ସରିଲା, ହେଲେ ଅଭିନୟର କ୍ଲାପିଂ ହୋଇପାରିନଥିଲା। ଅଭିନେତ୍ରୀଙ୍କ ବିରୋଧରେ ଠକେଇ ନେଇ ଥାନାରେ ଅଭିଯୋଗ କଲେ ତଦନ୍ତ କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ମୋତେ ନମ୍ବର ମାଗିକି, ନମ୍ବର ମାଗିଲା ପରେ ମୋତେ ସିଏ ନମ୍ବର ନେଇଥିଲେ ମୋଠୁ। ନମ୍ବର ନେଲା ପରେ ମୋ ପାଖକୁ କଣ୍ଟାକ୍ଟ କରିଥିଲେ। କଣ୍ଟାକ୍ଟ କଲା ପରେ ମୁଁ ଯାଇଥିଲି ତାଙ୍କ ପାଖକୁ ବାପୁଜୀ ନଗର। ବାପୁଜୀ ନଗର ତାଙ୍କର ଅଫିସ୍ ଥିଲା। ସେଇଠିକି ଯାଇକରି ମୁଁ ପଇସା ବି ଦେଇଥିଲି। ମୁଁ କଲ୍ କଲା ପରେ କହିଲେ ଫଟୋ କିଛି ଦିନ ପରେ ଆସିକି ନେବ। ମୁଁ କଲ୍ କଲା ପରେ ନା କଲ୍ କରୁଛନ୍ତି, ନା ଫଟୋ ଦେଲାନି କି ପଇସା ବି ରିଟର୍ଣ୍ଣ କଲେନି, ନା ଫିଲ୍ମରେ ବି ଚାନ୍ସ ଦେଲେନି।
ଏଇଟା ଆମର ମିଡ଼ିଆରେ ଏବଂ ସୋସିଆଲ ମିଡ଼ିଆରେ ତାକୁ ଆମେ ସେଠୁ ଜାଣିବାକୁ ପାଇଛୁ ଯେମିତି ଗୋଟେ ଇସ୍ୟୁ ହେଇଛି ବୋଲି। ଆମେ ଆଶା କରିବୁ ଯେ ସମ୍ପୃକ୍ତ ବ୍ୟକ୍ତି ଆମ ପାଖରେ କମ୍ପ୍ଲେନ୍ କଲେ ତାପରେ ଆମେ ଲିଗାଲ ଆକ୍ସନ୍ ନେବୁ।
ଏ ସମସ୍ତ ଘଟଣାରେ ପ୍ରତିକ୍ରିୟା ପାଇଁ ଅଭିନେତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ତାଙ୍କ ମୋବାଇଲ ନମ୍ବର ଅନ୍ୟ ଏକ ନମ୍ବରକୁ ଡାଇଭର୍ଟ ହୋଇଛି। ଦେଖିବାର କଥା କେବେ ସାମ୍ନାକୁ ଆସୁଛନ୍ତି ଫ୍ରଡ୍ ହିରୋଇନ୍। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।